କେବଳ ଗୋଟିଏ ଶବ୍ଦ 9 ଥର କହିଦେବେ, ଆପଣ ଦେଖିବେ ଚମତ୍କାର। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ସେ କିପରି ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କ ଫୋନ୍ ନମ୍ବରକୁ ଦେଖିଲେ ରିଜେକ୍ଟ ଲିଷ୍ଟରେ ପକାଇ ଦେଉଥିଲା, ସେ ଏବେ ଦିନରାତି ଆପଣଙ୍କୁ କଲ୍ କରିବାରେ ଲାଗିବ। ଧୋକା ଦେଇଥିବା ଝିଅ ମଧ୍ୟ ଫେରିକି ଆସିବା ପାଇଁ ବାଟ ଖୋଜିବ। କାହିଁକି ନା ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ସେ ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ପାଗଳ ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ସହିତ ସମୟ ବିତାଇବା ପାଇଁ ତଡ଼ପି ଉଠିବ। ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଆସିବ, ଆପଣଙ୍କ ସହିତ ସମ୍ପର୍କକୁ ଯୋଡ଼ିବ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ବହୁତ ପ୍ରକାର ଉପାୟ, ତନ୍ତ୍ର ମନ୍ତ୍ର, ଟୋନି ଟୋଟକେ ଆଦି କରି କରି ଥକିଗଲେଣି, କିନ୍ତୁ ସେ ସ୍ତ୍ରୀ ବା ଝିଅ ଜମାରୁ ପଟୁନାହିଁ କିମ୍ବା ଆପଣଙ୍କ ସହିତ ସମ୍ପର୍କଟି ତା'ର ଆଗକୁ ବଢ଼ୁନାହିଁ। ଯଦି ଆପଣ ଚାହୁଁଛନ୍ତି ଘରେ ବସି ବସି ବିନା ପଇସା ଖର୍ଚ୍ଚ କରି ତାକୁ ନିଜ ବଶରେ କରିବା ପାଇଁ, ତା ବି ସବୁଦିନ ପାଇଁ, ଆଉ ତାଠାରୁ କିଛି ବି କାମ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ କିପରି ଆପଣମାନେ କରିବେ ଆଉ ୟାର ରେଜଲ୍ଟକୁ ଆପଣ କିପରି ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ ଆପଣ କ'ଣ ସବୁ ଉପାୟ କରିସାରିଲେଣି? ମୁଁ ତ ଆଜି ଆପଣମାନଙ୍କୁ କେବଳ ଗୋଟିଏ ଶବ୍ଦ ବତେଇବି। ସେ ଗୋଟିଏ ଶବ୍ଦ 9 ଥର କହିଦେଲେ ହେବ ଚମତ୍କାର। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ, ତାପରେ ଦେଖିବେ କିପରି ହେବ କମାଲ। ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯାହା ଆପଣ ଚାହିଁବେ ତାହା ସେ କରିବ। ତେବେ ଆପଣ କ'ଣ କରିବେ, କେମିତି କରିବେ, ଚାଲନ୍ତୁ ଜାଣିବା। ତେବେ ଏଇ ବିଧିଟିକୁ ଆପଣ ଯେକୌଣସି ବୁଧବାର ଦିନ ପ୍ରୟୋଗ କରିପାରିବେ। ବିଧି କରିବା ପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଆଉ କ'ଣ କରିବେ ମୁଁ କହୁଛି। ଗୋଟିଏ ରୁମ୍ରେ ବସି ପଡ଼ିବେ, ଯେଉଁଠାରେ ଆପଣଙ୍କୁ ଦେଖିବା ବାଲା କେହି ନଥିବ କି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ କେହି ନଥିବ। ସେଇ ରୁମ୍ରେ ବସିବେ, କିନ୍ତୁ ସେଇ ଦିଗକୁ ମୁହଁ କରି ବସିବେ ଯେଉଁ ଦିଗରେ ଏ ସ୍ତ୍ରୀ ବା ଝିଅର ଘର। ଏ ସ୍ତ୍ରୀ ବା ଝିଅ ଯେଉଁ ଦିଗରେ ରୁହେ, ସେଇ ଡିରେକ୍ସନରେ ବସିକି ଆପଣଙ୍କୁ ଏଇ ଉପାୟଟିକୁ ପ୍ରୟୋଗ କରିବାର ଅଛି। ପ୍ରଥମେ ଆପଣ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ଆଉ ତା ତଳେ ଆପଣ ଲେଖିବେ ବସଙ୍ଗ, ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏହିପରି ଲେଖିଲା ପରେ ବର୍ତ୍ତମାନ ଏଇ ସାଇଡ଼୍ରେ ଆପଣଙ୍କୁ ଗୋଟିଏ ଛୋଟିଆ ବକ୍ସ କରିବାର ଅଛି। ଏଇ ବକ୍ସକୁ ଆପଣ ତିନି ଭାଗ, ସରି, ଦୁଇ ଭାଗରେ ବିଭକ୍ତ କରିଦେବେ। ଆଉ ତାପରେ କ'ଣ କରିବେ, ଏଠି ଲେଖିବେ, ଏଇଠି ହୁମ୍, ଏଠି ଲେଖିବେ ସ୍ୱାହା, ଆଉ ଏଇପଟେ ଲେଖିବେ ଆପଣ ସେ ସ୍ତ୍ରୀ ବା ଝିଅର ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଆପଣ ଏଇପଟେ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ, ମୁଁ ଆପଣମାନଙ୍କୁ ଗୋଟିଏ ଶବ୍ଦ ବତେଇବି, ସେ ଶବ୍ଦଟିକୁ ଏଠାରେ ଲେଖିବେ। ତେବେ ସେ ଶବ୍ଦଟି କ'ଣ? କାମେଶ୍ୱରାୟଂ। ତେବେ ଏଇ ଶବ୍ଦଟିକୁ ଆପଣ କିପରି ଉଚ୍ଚାରଣ କରିବେ, କେମିତି କରିବେ, ଯାହାଦ୍ୱାରା ଆପଣଙ୍କ କାମ ହେବ, ସବୁକିଛି ମୁଁ ତ ଆପଣମାନଙ୍କୁ ଆଜି ବତେଇବି। ତେବେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ କ'ଣ କରିବେ ଶୁଣନ୍ତୁ। ପ୍ରଥମେ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହା ନାଁରେ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେଇ ନାଁଟିକୁ ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ତା ବିଷୟରେ ଭାବିବେ। ତା ନାଁଟିକୁ ଲଗାତାର ନିଜ ମନରେ ଉଚ୍ଚାରଣ କରି କରି ଚାଲିବେ। ଏଠାରେ ଆପଣ ସୀମାର ନାଁ ଲେଖା ହେଇଛି, ସୀମା ସୀମା ସୀମା, ଏପରି ନିଜ ମନରେ ଆପଣ ଉଚ୍ଚାରଣ କରି ଚାଲିବେ। 2-3 ମିନିଟ୍ ପରେ ଆଖି ଖୋଲିଲା ପରେ ଏଠାରେ ଲେଖା ହେଇଛି ହୁଁ ସ୍ୱାହା। କେବଳ ଗୋଟିଏ ଥର ପଢ଼ିବେ। ତାପରେ ଏଇ ଘର ଠିକଣାଟିକୁ ପଢ଼ିଦେବେ। ଯାହା ବି ଘର ଆଡ୍ରେସ୍ ଲେଖିଛନ୍ତି ଆପଣ ସମ୍ପୂର୍ଣ୍ଣ ରୂପେ ସେ ଘର ଠିକଣାଟି ବା ସେଇ ଘର ଆଡ୍ରେସ୍ଟିକୁ ପଢ଼ିଲା ପରେ ବର୍ତ୍ତମାନ କ'ଣ କରିବେ, ନିଜ ନାଁଟିକୁ 3 ଥର କହିବେ, ଲିପୁ ଲିପୁ ଲିପୁ। ତାପରେ କ'ଣ କରିବେ, ତୁରନ୍ତ ଏଇ ମନ୍ତ୍ରଟିକୁ, ଏଇ ଗୋଟିକିଆ ଶବ୍ଦକୁ ମାତ୍ର 9 ଥର ପଢ଼ିବେ, କାମେଶ୍ୱରାୟଂ କାମେଶ୍ୱରାୟଂ, ଏହିପରି ଆପଣ ଲଗାତାର 9 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, କାଗଜକୁ ଭଲ ଭାବରେ ମୋଡ଼ିଦେବେ। ବର୍ତ୍ତମାନ ଏ କାଗଜକୁ କ'ଣ କରିବେ, କେଉଁଠି କେଉଁଠି ଛୁଆଇବେ ମୁଁ କହୁଛି। ପ୍ରଥମେ ହେଉଛି ଏ କାଗଜଟିକୁ ଆପଣ ନିଜ କପାଳରେ ଗୋଟିଏ ଥର ଛୁଆଇବେ। ତାପରେ ୟାକୁ ଆପଣ ନିଜ ଛାତି ଉପରେ ଗୋଟିଏ ଥର ଛୁଆଇବେ। ତାପରେ ନାଭି ଉପରେ ଗୋଟିଏ ଥର ଛୁଆଇବେ।
ଏ ତିନୋଟି ଜାଗାରେ ଆପଣ କାଗଜ ଛୁଆଇଁ ସାରିଲା ପରେ ବର୍ତ୍ତମାନ ଏ କାଗଜଟି ସିଦ୍ଧ ହୋଇସାରିଛି। ଏ କାଗଜକୁ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଆକୁ କୌଣସି ଏକ ଲାଲି କପଡ଼ାରେ ଗୁଡ଼େଇ ଦେବେ, ସାଲୁକନା ହଉ ବା ଲାଲ କଲର୍ର ଯେକୌଣସି ପ୍ରକାର କପଡ଼ା ହଉ, ଆକୁ ଗୁଡ଼େଇକି ଆପଣ କ'ଣ କରିବେ, ନିଜ ଘର ଅଗଣା କିମ୍ବା ବଗିଚାରେ ପୋତି ଦେବେ ଆଉ ସବୁଦିନ ପାଇଁ ପୋତିକି ରଖିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ମନେ ରଖନ୍ତୁ, ଉପାୟଟିକୁ କେବଳ ବୁଧବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଦିନ 3ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।